ऐसा मेरा हमदम मिल गया। ये मौसम ये रात चुप, वो होठों की बात चुप, खामोशी सुनाने लगे क्यों तुम। न तुम हमें जानो न हम तुम्हें जाने, मगर लगता है कुछ ऐसा मेरा हमदम मिल गया।
ସବୁଠୁ ଦୁଃଖର କଥା ହେଉଛି 11 ଡିସେମ୍ବରରେ ମୁଁ ତାଙ୍କ ସାଙ୍ଗରେ କଥା ହେଇଥିଲି, 10 ଡିସେମ୍ବର ବର୍ଥଡ଼େ ୱିଶ୍ ପଠେଇଥିଲି, ଆଉ ସାର୍ ଦେଖିନଥିଲେ ବୋଲି ଅଭିମାନରେ ମୁଁ ଫୋନ୍ କରିଥିଲି। ସାର୍ ମୋ ଉପରେ ରାଗିଛନ୍ତି ନା କ'ଣ, ମୋର ମେସେଜ୍ ଦେଖିନାହାନ୍ତି? ଆରେ ଏବେ ଦେଖିଲି, ଆଉ କିଛି ରାଗିନି, କାହିଁକି ରାଗିବି ସାର୍, କେମିତି ଅଛନ୍ତି, ଭଲ ମନ୍ଦ। 5.5 ମିନିଟ୍ କଥା ହେଲା ପରେ କହିଲେ, ମୁଁ ଏଥର ବ୍ରହ୍ମପୁର ଗଲେ ତୁମ ଅଫିସକୁ ଯିବି, ତୁମ ଅଫିସକୁ ଯିବି, ତୁମେ କେମିତି କାମ କରୁଛ, କେମିତି ଇଫେକ୍ଟିଭ୍ ଆଡ଼ମିନିଷ୍ଟ୍ରେଟର ଅଛ ମୁଁ ଦେଖିବି। ସେ କଥାଟି ହେଇପାରିଲା ନାହିଁ, ସାରା ଜୀବନ ମୋର ଅଫସୋସ ରହିବ।
ତାଙ୍କର ଅଲ୍ଟରନେଟିଭ୍ କିଏ ନାହିଁ, କାରଣ ଏକାଡେମିକ୍ସ ଯେଉଁ ଯଦି ପାଠ୍ୟକ୍ରମକୁ ନିଆଯାଏ, ସୁନୀଲକାନ୍ତ ବେହେରା ହେଉଥିଲେ ନମ୍ବର 1। ତାଙ୍କର ଯେଉଁ ବିୟୋଗ ଘଟିଛି ନା, ଏଇଟା ସହଜରେ ଗ୍ରହଣ କରିହେଉନି। ମାନେ ମୁଁ କେବଳ ନୁହେଁ, ମୋ ଭଳିଆ ଯେଉଁମାନେ ଅଛନ୍ତି ତାଙ୍କର ଛାତ୍ର, ହଜାର ହଜାର ଛାତ୍ର ସାରା ବିଶ୍ୱରେ ଅଛନ୍ତି, ସମସ୍ତଙ୍କୁ ଖରାପ ଲାଗିବ ଯେ ଭ୍ୟାକ୍ୟୁମ୍ଟା ପୂର୍ଣ୍ଣ ହେବ କେମିତି। ମୋର ବିଶ୍ୱାସ, ଯେଉଁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ସେ ଗଢ଼ିଥିଲେ, ତାଙ୍କର ସାମ୍ବାଦିକତା ଗଣଯୋଗାଯୋଗ, ତାଙ୍କ ଭଳିଆ କିଛି ବ୍ୟକ୍ତିତ୍ୱ, ପ୍ରଫେସର ମହାପାତ୍ର, ପ୍ରଫେସର ମିଶ୍ର, ଏମିତି ଆଉ କିଛି ବ୍ୟକ୍ତିତ୍ୱ, ସେଇ ଛାତ୍ରଛାତ୍ରୀମାନେ ଏବଂ ବର୍ତ୍ତମାନ ଯେଉଁମାନେ ଅଧ୍ୟାପନା କରୁଛନ୍ତି ସେମାନେ ତାଙ୍କ ନାଁରେ କିଛି ଗୋଟେ କରନ୍ତୁ ସ୍ୱତନ୍ତ୍ର ଭାବେ, ଏବଂ ସେହି ଯେଉଁ ପାଠ୍ୟକ୍ରମରେ ଅଛି ତେଣୁ ସୁନୀଲ ବେହେରାଙ୍କର ଯେଉଁ ଷ୍ଟାଇଲ୍ ଅଫ୍ ଟିଚିଂ ତାକୁ ମଧ୍ୟ ଯୋଡ଼ନ୍ତୁ, କାରଣ ସାର୍ ତ ମିଳିବେ ନାହିଁ, ତାଙ୍କ ପାଠ ଆମ ପାଖରେ ରହିବ, ତାଙ୍କର ପାଠ୍ୟକ୍ରମ ରହିବ।
ତାଙ୍କର ଏଇଟା ସାର୍ 16ତମ ଶରୀର ଦାନ MKC medical college ପାଇଁ। ଆଉ ଏଇଭଳି ଶରୀର ଦାନ ଆମର ଲାଷ୍ଟ ବର୍ଷେ ଭିତରେ ଆମେ 8ଟି ଖଣ୍ଡେ ପାଇଲୁଣି। ଆଉ ଏମିତି ହେବା ଦ୍ୱାରା ଏଇ ଯେଉଁ ଶରୀର ଦାନ ଦ୍ୱାରା ଆମ ମେଡ଼ିକାଲ କଲେଜର ଅଣ୍ଡର ଗ୍ରାଜୁଏଟ୍, PG ଛାତ୍ର ଆଉ ଫ୍ୟାକଲ୍ଟିମାନଙ୍କର ରିସର୍ଚ୍ଚ ଆକ୍ଟିଭିଟି ଆଉ ଯେଉଁ ଡିସେକ୍ସନ୍ ପର୍ପଜ୍ରେ ବହୁତ ହେଲ୍ପ କରୁଛି। ଆଉ ଲୋକମାନେ ବି ବହୁତ ମୋଟିଭେଟ୍ ହେଲେଣି, ଆଉ ଗୁଡ଼ିଏ ଲୋକ ତାଙ୍କର ୱିଲିଂନେସ୍ ଫର୍ମ ବି ଦେଲେଣି। ଆଉ ଅଧିକାରୁ ଅଧିକା ଏମିତି ଆମେ ଶରୀର ଏଇ ମେଡ଼ିକାଲ କଲେଜ ପାଇଁ ପାଇବୁ ବୋଲି ଆଶା କରୁଛୁ।